ଦେଖ ଦେଖ ଲୋ ଦେଖ, କହିବୁ ନନ୍ଦନକାନନରେ ଦିଟା ସିମ୍ପାଜି ଖରାବେଳିଆ ଫ୍ରି ଟାଇମ ପାଇଛନ୍ତି, ବସିକି ଉଙ୍କୁଣି ବଛା ବଛି ହଉଛନ୍ତି।
ସିମ୍ପାଞ୍ଜି ସିମ୍ପାଞ୍ଜି ଭଳିଆ ଆମେ ଦେଖାହବୁ, ସେମିତି କହିବୁନି। ମୁଁ ଗୋଟାଏ କଥା କହେ, ଯଦି କିଏ ମୋଠୁ ଅଧିକା ସୁନ୍ଦରୀ, ସେ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ମୋର ଅର୍ଚିତା।
ହଁ, ତୁ ତ ଯାହା ଦେଖାଉଛୁ ଦେଖାଉଛୁ କାଳି, ତୋ ଝିଅଟା ଏତେ କଦର୍ଯ୍ୟ ଦେଖାଉଛି, କହିବୁ ଯେମିତି ପୁତନା ଉପରେ ଚାରିଟା ହାତୀ ଚଢିକି ତାକୁ ଦଳି ଦେଇଛନ୍ତି।
କାଳି କାଳି କାହିଁ ସେମିତି ହଉଛୁ? ତା ପଛରେ ଗାଈ ନଗେଇ ଦଉନୁ, କାଳି ଗାଈ।
ତୁ ସେଇଆ ନୁହଁ କି?
ହେଇ, ସେମିତି କଥା।
ଖାଲି ବାପାଙ୍କ ପାଇଁ ମୁଁ ତୋ ସାଙ୍ଗରେ କିଛି କହୁନି ହେଲା। ମୁଁ କିଛି କହୁନି ବୋଲି ତୋ ବହପ ବଢିଗଲାଣି ହେଲା। ଘର ଭିତରେ ଯାହା ଉତ୍ପାତ କରୁଛୁ, ମୁଁ ସେଗୁଡା ସହି ପାରୁନି ହେଲା। ହ୍ୟାଲୋ, ମୋ ଲିପଷ୍ଟିକ କାଇଁ?
ଦେଖିଲୁ କଣ ସେ କହୁଛି?
ଫେରଙ୍ଗ ବା ଗୋଟେ ଫେରଙ୍ଗ। ଫେରଙ୍ଗ।
ତୋ ଲିପଷ୍ଟିକ ମୁଁ ପାନରେ ପୁରେଇ ଚୋବେଇ ଖାଇଯାଇଛି। ଲିପଷ୍ଟିକ ଏମିତି ଲଗେଇଲା ବାଲାଟା। ଏଇ ଅନାନି, ତୁ ଭାବୁଛୁ କଣ ଆମେ ଚୋରଣି? ଯାହାର ଯାହା ହେଲେ ଆମେ ଚୋରି କରୁ।
ଆଉ କଣ ତୁ ଚୋରନି?